ଶାନ୍ତି। ଆଜି 1st August 2025ର ମୁରଲୀ ଶୁଣିବା ଯେ ବିଶ୍ୱରେ ଶାନ୍ତି ସ୍ଥାପନ କେବେ ହେବ, କିପରି ହେବ। ସମସ୍ତେ ଶାନ୍ତି ଚାହୁଁଛନ୍ତି। ଆମେ ଯେତେବେଳେ ରାକ୍ଷୀ ବାନ୍ଧିବାକୁ ଯାଉଛୁ, ସମସ୍ତଙ୍କ ଘରେ କିଛି ନା କିଛି ଅଶାନ୍ତି, କିଛି ନା କିଛି ସମସ୍ୟା, ଚାହେ ସ୍ୱାସ୍ଥ୍ୟ ଖରାପ ଥିବ, ଚାହେ ପରିବାରରେ କିଛି ଅଶାନ୍ତି, ଚାହେ ଧନର ଅଭାବ, କ'ଣ ନା କ'ଣ, ଚାହେ ପିଲାକୁ ଚାକିରି ମିଳୁନି, କ'ଣ ନା କ'ଣ ଅଶାନ୍ତି, ସମସ୍ୟା, ସମସ୍ୟା ସହିତ ଅଶାନ୍ତି ଯେମିତି ଯୋଡ଼ି ହେଇକି ଅଛି। ହେଲେ ସମସ୍ୟା ତ ଆମ ହାତରେ ନାହିଁ। ସମସ୍ୟାକୁ ଆମେ ସମାଧାନ କରିବା ପାଇଁ ପୁରା ପୁରା ଚେଷ୍ଟା କରୁଛୁ, କରିବା ହେବ ମଧ୍ୟ। କିନ୍ତୁ ସମସ୍ୟାକୁ, ପରିସ୍ଥିତିକୁ ସାମ୍ନା କରି କରି ଆମ ମନର ଅଶାନ୍ତି ନ ଆସୁ, ଆମ ମନର ଶାନ୍ତି ନ ଯାଉ। ହେଲେ ଏ ଶାନ୍ତି ହେବ କେମିତି? ଯେତେବେଳେ ଆମର କର୍ମାତୀତ ଅବସ୍ଥା ଆସିବ, କର୍ମର ପ୍ରଭାବରୁ ଯେତେବେଳେ ଆମେ ମୁକ୍ତ ହେବା, ତେବେ ହିଁ ଆମ ମନରେ ଶାନ୍ତି ଆସିବ। ଯେବେ ଯେ ଆମେ କର୍ମର ପ୍ରଭାବରେ ପ୍ରଭାବିତ ହେଉଥିବା, ଆମେ କେବେ ଶାନ୍ତିରେ ରହିପାରିବା ନାହିଁ। ଆଉ ଏ କର୍ମାତୀତ ଅବସ୍ଥା ଆଣିବା ପାଇଁ ମୁଖ୍ୟ ହେଲା ପବିତ୍ରତା। ପବିତ୍ରତା ମାନେ ଖାଲି ବ୍ରହ୍ମଚର୍ଯ୍ୟ ବ୍ରତ ନୁହଁ, ମନ, ବଚନ, କର୍ମ, ଧନ, ସମ୍ବନ୍ଧ, ସମ୍ପର୍କରେ ଯେତେବେଳେ ସମ୍ପୂର୍ଣ୍ଣ ପବିତ୍ରତାକୁ ଆମେ ଆଚରଣରେ ଆଣିବା, ତେବେ ଯାଇକି ଆମେ କର୍ମାତୀତ ଅବସ୍ଥା ଆସିବ। ଯେବେ କର୍ମାତୀତ ଅବସ୍ଥା ଆସିବ, ସେତେବେଳେ ଯାଇକି ସଂସାରର ବିନାଶ ହେବ। ଯେତେବେଳେ ସଂସାରର ବିନାଶ ହେବ, ସେତେବେଳେ ମୁଠାଟି ଆତ୍ମା, ଅଳ୍ପ ସଂଖ୍ୟକ ପରିମାଣରେ ହିଁ ଆତ୍ମା, ଯେଉଁମାନେ ବାବାଙ୍କର ଶ୍ରୀମତରେ ଚାଲିକି ପବିତ୍ର ହେଉଛନ୍ତି, କର୍ମାତୀତ ଅବସ୍ଥା ପ୍ରାପ୍ତ କରୁଛନ୍ତି, ସେଇମାନଙ୍କୁ ନେଇ ହିଁ ପରମାତ୍ମା ଏ ଦୁନିଆରେ ପୁଣି ଶାନ୍ତିର ଦୁନିଆ ସ୍ଥାପନ କରୁଛନ୍ତି। ତେଣୁ ପରମାତ୍ମା ନିଜର ପ୍ରିୟ ସନ୍ତାନମାନଙ୍କୁ ହିଁ ବୁଝାଉଛନ୍ତି। ଯେଉଁମାନେ ସୁଧୁରିବାକୁ ଚାହୁଁଛନ୍ତି, ସେଇମାନଙ୍କୁ ହିଁ ଆସି ବାବା ଜ୍ଞାନ ଶୁଣାଉଛନ୍ତି। ଆଉ ସେଇମାନେ ହେଉଛନ୍ତି ସୁପୁତ୍ର। ସୁପୁତ୍ରମାନଙ୍କୁ ହିଁ ବାବା ଏବେ ସମ୍ପତ୍ତି ଦେବା ପାଇଁ ଆସିଛନ୍ତି। ତେଣୁ ଚାଲନ୍ତୁ ଆଜିର ବାବାଙ୍କର ମହାବାକ୍ୟ ଶୁଣିବା। ମୀଠେ ବଚେ, ତୁମେ ସନ୍ତାନମାନେ ହେଉଛ ବାବାଙ୍କର ପ୍ରିୟ। ବାବା ତୁମମାନଙ୍କୁ ହିଁ ସୁଧାରିବା ପାଇଁ ଶ୍ରୀମତ ଦେଉଛନ୍ତି। ତେଣୁ ସର୍ବଦା ଈଶ୍ୱରୀୟ ମତରେ ଚାଲି ନିଜକୁ ପବିତ୍ର କର ସବୁବେଳେ। ସେଥିପାଇଁ ଦେଖନ୍ତୁ, କାହାର ବୁଦ୍ଧି ଯଦି ଠିକ୍ ନଥିବ, ବାପା ମା ହଉ ଅନ୍ୟ ଲୋକମାନେ କ'ଣ କହୁଛନ୍ତି? ହେ ଭଗବାନ, ଆକୁ ଟିକେ ସଦ୍ବୁଦ୍ଧି ଦିଅ, କହୁଛନ୍ତି ନା ନାଇଁ? ଅର୍ଥ ଶ୍ରୀମତ, ପରମାତ୍ମାଙ୍କ ମତରେ ଚାଲିଲେ ହିଁ ଆମ ବୁଦ୍ଧି ସଦ୍ବୁଦ୍ଧି ହେଇପାରିବ, ଆମେ ପବିତ୍ର ରହିପାରିବା। ପ୍ରଶ୍ନ, ବିଶ୍ୱରେ ଶାନ୍ତି ସ୍ଥାପନା କେବେ ଏବଂ କେଉଁ ବିଧିରେ ହେଉଛି? ଉତ୍ତର, ତୁମେ ଜାଣିଛ ଯେ ବିଶ୍ୱରେ ଶାନ୍ତି ତ ମହାଭାରତ ଲଢ଼େଇ ପରେ ହିଁ ହୋଇଥାଏ, କିନ୍ତୁ ସେଥିପାଇଁ ତୁମକୁ ପୂର୍ବରୁ ହିଁ ପ୍ରସ୍ତୁତ ହେବାକୁ ପଡ଼ିବ। ନିଜର କର୍ମାତୀତ ଅବସ୍ଥା ନିର୍ମାଣ କରିବା ପାଇଁ ମେହନତ କରିବାକୁ ହେବ। ବିନା ମେହନତ କର୍ମର ପ୍ରଭାବରୁ ମୁକ୍ତ ହେବା ଏତେ ସହଜ ନୁହେଁ। ତା ପାଇଁ ଆମକୁ ମେହନତ କରିବାକୁ ପଡ଼ିବ, ପୁରୁଷାର୍ଥ କରିବାକୁ ପଡ଼ିବ, ଯୋଗ କରିବାକୁ ପଡ଼ିବ, ପବିତ୍ର ହେବାକୁ ପଡ଼ିବ, ସେବା କରିବାକୁ ପଡ଼ିବ, ଜ୍ଞାନର ଚିନ୍ତନ ମନ୍ଥନ କରିବାର ଅଛି। ତାହେଲେ ତ କର୍ମାତୀତ ଅବସ୍ଥା ଆସିବ। ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ସ୍ମରଣ କରି ବାବାଙ୍କର ସ୍ମୃତି ଦ୍ୱାରା ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ, ତେବେ ଯାଇ ଏହି ସୃଷ୍ଟିର ପରିବର୍ତ୍ତନ ହେବ। ଗୀତ ଅଛି, ଆଜ ଅନ୍ଧେରେ ମେ ହେ ଇନସାନ। ସମସ୍ତେ ଆଜି ଅଜ୍ଞାନ ଅନ୍ଧକାରରେ ଅଛନ୍ତି। କେବଳ ବାବା ହିଁ ଜଣେ ଜ୍ଞାନୀ, ଜ୍ଞାନର ସାଗର, ସାରା ସୃଷ୍ଟିର, ନିଜର, ଆମର ସମସ୍ତଙ୍କର, ସାରା ବିଶ୍ୱର ସତ୍ ଜ୍ଞାନ ଆସି ଆମକୁ ପ୍ରଦାନ କରୁଛନ୍ତି। ଓମ୍ ଶାନ୍ତି। ଏହି ଗୀତ ଭକ୍ତି ମାର୍ଗରେ ଗାୟନ କରାଯାଏ। କହୁଛନ୍ତି, ଆମେ ଅନ୍ଧାରରେ ଅଛୁ, ଏବେ ଜ୍ଞାନର ତୃତୀୟ ନେତ୍ର ପ୍ରଦାନ କର। ଜ୍ଞାନ ସାଗରଙ୍କ ଠାରୁ ଜ୍ଞାନ ମାଗିଥାନ୍ତି, ବାକି ସବୁ ହେଉଛି ଅଜ୍ଞାନ। କୁହାଯାଏ କଳିଯୁଗରେ ସମସ୍ତେ ଅଜ୍ଞାନତାର ଆସୁରୀ ନିଦ୍ରାରେ ଶୋଇଥିବା କୁମ୍ଭକର୍ଣ୍ଣ। ଦୁନିଆରେ ସବୁ ଆସୁରୀ ନିଦ୍ରାରେ ଶୋଇଥିବା କୁମ୍ଭକର୍ଣ୍ଣ। ଚାଲିଛି ଏବେ ରାବଣ ରାଜ୍ୟ। ଆମକୁ କ'ଣ କରିବାର ଅଛି? ରାବଣର ତିନି ଭାଇ, ରାବଣ, କୁମ୍ଭକର୍ଣ୍ଣ, ତୃତୀୟ କିଏ? ତୃତୀୟ କିଏ କହିଲ ହୋଲି? ରାବଣ, କୁମ୍ଭକର୍ଣ୍ଣ, ଆଉ ଜଣେ କିଏ? ରାବଣର ଭାଇ, ରାମଙ୍କୁ ଯିଏ ସହଯୋଗ ଦେଇଥିଲା।
ବିଭୀଷଣ।
ବିଭୀଷଣ। ବିଭୀଷଣ କ'ଣ କରୁଥିଲା?
ବିଭୀଷଣ ରାମଙ୍କୁ ସାଥ ଦଉଥିଲା।
ରାମଙ୍କୁ ସାଥ ଦଉଥିଲା। ତ ରାବଣ ରାଜ୍ୟରେ ରହିକି ମଧ୍ୟ କୁମ୍ଭକର୍ଣ୍ଣ ନିଦରେ ଶୋଇଆନି। କାହାକୁ ସାଥ ଦେବା?
ରାମଙ୍କୁ।
ରାମଙ୍କୁ, ବାବା ଭଗବାନ ରାମଙ୍କୁ ସାଥ ଦେବା ହେଲା ଆମେ ରାବଣ ରାଜ୍ୟରେ ବିଭୀଷଣ ହବା। ବାବା କହୁଛନ୍ତି, ଜ୍ଞାନ ତ ବହୁତ ହିଁ ସରଳ। ଭକ୍ତି ମାର୍ଗରେ କେତେ ବେଦ ଶାସ୍ତ୍ର ଆଦି ପଢ଼ନ୍ତି, ହଠଯୋଗ କରନ୍ତି, ଗୁରୁ ଆଦି କରିଥାନ୍ତି। ଏବେ ସେ ସବୁକୁ ଛାଡ଼ିବାକୁ ପଡ଼ୁଛି, କାହିଁକି ନା ସେମାନେ କେବେ ରାଜଯୋଗ ଶିଖାଇ ପାରିବେ ନାହିଁ। ବାବା ହିଁ ତ ରାଜତ୍ୱ ଦେବେ ନା, ମନୁଷ୍ୟ ମନୁଷ୍ୟକୁ ଦେଇପାରିବ ନାହିଁ। ସେଥିପାଇଁ ହିଁ ସନ୍ନ୍ୟାସୀମାନେ କହୁଛନ୍ତି, ସଂସାରର ସୁଖ କାକ ବିଷ୍ଠା ସମାନ ସୁଖ। କାହିଁକି ନା ନିଜ ଘରଦ୍ୱାର ଛାଡ଼ି ପଳାଉଛନ୍ତି। ସଂସାରର ସୁଖ କାକବିଷ୍ଠା ସମାନ ବୋଲି ତ ଘର ସଂସାର ଛାଡ଼ିକି ଯାଉଛନ୍ତି। ରାଜାମାନେ ମଧ୍ୟ ଘର ଛାଡ଼ିକି ପଳାଉଥିଲେ, ତ ସଂସାରରେ ସୁଖ ଆସିଲା କେଉଁଠୁ? ଏ କଳିଯୁଗ ସଂସାରରେ ସୁଖ କେଉଁଠି ହେଲେ ନାହିଁ। ଏହି ଜ୍ଞାନ ଜ୍ଞାନ ସାଗର ବାବାଙ୍କ ବିନା ତ ଅନ୍ୟ କେହି ଦେଇପାରିବେ ନାହିଁ। ଏହି ରାଜଯୋଗ ଭଗବାନ ହିଁ ଶିଖାଉଛନ୍ତି। ମନୁଷ୍ୟ ମନୁଷ୍ୟକୁ ପବିତ୍ର କରାଇ ପାରିବେ ନାହିଁ। ମନୁଷ୍ୟ ମନୁଷ୍ୟକୁ କେବେ ପବିତ୍ର କରାଇ ପାରିବେ ନାହିଁ। ସେ ସାଧୁ ହୁଅନ୍ତୁ, ସନ୍ଥ ହୁଅନ୍ତୁ, ମହାତ୍ମା ହୁଅନ୍ତୁ, ଦେବାତ୍ମା ହୁଅନ୍ତୁ, ପରମାତ୍ମା ହିଁ ମନୁଷ୍ୟକୁ ପବିତ୍ର କରାଇ ପାରିବେ। ଏହି ରାଜଯୋଗ ଭଗବାନ ହିଁ ଶିଖାଉଛନ୍ତି। ପତିତ ପାବନ ହେଉଛନ୍ତି ଏକମାତ୍ର ବାବା। ମନୁଷ୍ୟ ଭକ୍ତି ମାର୍ଗରେ କେତେ ଛନ୍ଦି ହୋଇ ରହିଛନ୍ତି। ଜନ୍ମ ଜନ୍ମାନ୍ତରରୁ ଭକ୍ତି କରି ଆସନ୍ତି, ସ୍ନାନ କରିବାକୁ ଯାଉଛନ୍ତି। ଏପରି ବି ନୁହେଁ ଯେ କେବଳ ଗଙ୍ଗାରେ ସ୍ନାନ କରୁଛନ୍ତି। ଯେଉଁଠି ବି ପାଣିର ପୋଖରୀ ଦେଖୁଛନ୍ତି ତାକୁ ମଧ୍ୟ ପତିତ ପାବନ ବୋଲି ଭାବୁଛନ୍ତି। ଯେଉଁଠି ପାଣି ଦେଖିଲେ ମୁଣ୍ଡ ଉପରେ ଛିଞ୍ଚି ଦେବେ, ନଦୀ କୂଳକୁ ଗଲେ ପାଣି ଟିକେ ଛିଞ୍ଚି ଦେବେ, ସମୁଦ୍ର କୂଳକୁ ଗଲେ ମୁଣ୍ଡରେ ପାଣି ଟିକେ ଛିଞ୍ଚି ଦେବେ। ଭାବୁଛନ୍ତି ଏ ନଦୀ ପାଣି, ସମୁଦ୍ର ପାଣି ଆମ ପତିତରୁ ପାବନ କରିଦେଉଛି। ଏଠାରେ ମଧ୍ୟ ଗୌମୁଖ ରହିଛି, ଝରଣାରୁ ପାଣି ଆସୁଛି। ଯେପରି କୂଅର ପାଣିକୁ ତ ପତିତ ପାବନୀ ଗଙ୍ଗା ବୋଲି କୁହାଯିବ ନାହିଁ, ମନୁଷ୍ୟମାନେ ଗୌମୁଖକୁ ମଧ୍ୟ ତୀର୍ଥ ବୋଲି ଭାବୁଛନ୍ତି। ବହୁତ ମନୁଷ୍ୟ ଭାବନା ନେଇ ସେଟାକୁ ଯାଇ ସ୍ନାନ ଆଦି କରିଥାନ୍ତି। ତୁମ ସନ୍ତାନମାନଙ୍କୁ ଏବେ ଜ୍ଞାନ ମିଳୁଛି। ତୁମେ ଜ୍ଞାନ ସମ୍ବନ୍ଧରେ କହିଦେଲେ ମଧ୍ୟ ମାନୁନାହାନ୍ତି। ନିଜର ବହୁତ ଦେହ ଅହଙ୍କାର ରହିଛି। ଯିଏ ଯେଉଁ ପାଠ ପଢ଼ିଛି, ଯିଏ ଯେଉଁ ଜ୍ଞାନ ଅର୍ଜିଛି, ଯିଏ ଯେଉଁ କାମ କରୁଛି, ତାର ଏତେ ଅହଙ୍କାର ରହୁଛି ଯେ ପରମାତ୍ମା ଆସି ଯେଉଁ ସତ୍ୟ ଜ୍ଞାନ ଦେଉଛନ୍ତି, ଜ୍ଞାନ ଦେଲେ ମଧ୍ୟ ସେମାନଙ୍କୁ ବୁଝା ପଡ଼ୁନି, କାରଣ ଅହଙ୍କାର। ଭଗବାନ ଆସିଛନ୍ତି, ତାଙ୍କୁ ଜାଣିବାରେ ଆମ ମନରେ କାହିଁକି ପ୍ରଶ୍ନ ଆସୁଛି ଜାଣିପାରୁନୁ। ମଝିରେ ଏ ଅହଙ୍କାର ଗୋଟେ କାନ୍ଥ ପରି କାମ କରୁଛି। ଯେତେବେଳେ ଆମେ ଅହଙ୍କାରକୁ ଛାଡ଼ିବା, ସେତେବେଳେ ହିଁ ଆମେ ଭଗବାନଙ୍କ ଠାରୁ ସବୁକିଛି ଆମେ ପାଇପାରିବା। କ'ଣ ଟିକେ ଆମ ପାଖରେ ଅଛି, ସେ ମୂଷାକୁ ଯେମିତି ହଳଦୀ ଖଣ୍ଡଟି ମିଳିଲେ ସେ ଭାବୁଛି ମୁଁ ହଳଦୀ ଗୋଦାମର ମାଲିକ, ସେମିତି ଆମକୁ କ'ଣ ଟିକେ ମିଳିଯାଉଛି। ମଣିଷ ହେଇଛୁ, ଜନ୍ମ ନେଇଛୁ ମାନେ କିଛି ନା କିଛି ବିଶେଷତା ତ ନିଶ୍ଚିତ ରୂପେ ରହୁଛି। ସେ ଛୋଟିଆ ବିଶେଷତା ଧରି ଆମ ଭିତରେ ଏତେ ଅହଙ୍କାର, ସୃଷ୍ଟିର ମାଲିକ ପରମାତ୍ମା ଆସି ଶ୍ରୀମତ ଦେଲେ ମଧ୍ୟ ଆମକୁ ବୁଝା ପଡ଼ୁନି, ସେଥିପାଇଁ ମାନୁନାହାନ୍ତି, କାରଣ ଅହଙ୍କାର। ଆମେ ଏତେ ଶାସ୍ତ୍ର ପଢ଼ିଛୁ, ବାବା କହୁଛନ୍ତି ଯେଉଁ ଶାସ୍ତ୍ର ଆଦି ପଢ଼ିଛ ସେସବୁ ଭୁଲିଯାଅ, ଏସବୁ କଥା ମନୁଷ୍ୟ କିପରି ଜାଣିବେ? ସେଥିପାଇଁ ବାବା କହୁଛନ୍ତି ଏପରି ଭଲ ଭଲ ପଏଣ୍ଟସ୍ ଲେଖି ଉଡ଼ାଜାହାଜ ଦ୍ୱାରା ପକାଅ। ଯେପରି ଆଜିକାଲି କହୁଛନ୍ତି ବିଶ୍ୱରେ ଶାନ୍ତି କିପରି ହେବ, କେହି ରାୟ ଦେଲେ ତାଙ୍କୁ ପୁରସ୍କାର ମିଳିଥାଏ, କିନ୍ତୁ ସେମାନେ ଶାନ୍ତିର ସ୍ଥାପନା ତ କରିପାରିବେ ନାହିଁ। ଶାନ୍ତି କେଉଁଠି ଅଛି? ମିଛ ପୁରସ୍କାର ଦେଉଛନ୍ତି, ବିଭିନ୍ନ ପ୍ରକାର କନଫରେନ୍ସ କରୁଛନ୍ତି, ଶାନ୍ତି ସମ୍ମିଳନୀ କରୁଛନ୍ତି, ଭାବୁଛନ୍ତି ଶାନ୍ତି ମିଳିବ, ଆଉ କିଏ ଗୋଟେ ଭଲ ପଏଣ୍ଟ କଲେ ତାକୁ ପୁରସ୍କାର ମଧ୍ୟ ଦେଇ ଦେଉଛନ୍ତି। କିନ୍ତୁ ଏକଥା ଜାଣିନାହାନ୍ତି ବାହାରେ କେଉଁଠି ଶାନ୍ତି ମିଳିପାରିବ ନାହିଁ। ଶାନ୍ତି ତ ଆମ ଭିତରେ ଅଛି। ଯେମିତି ରାଣୀଙ୍କ ଗଳାରେ ହାର ଥିଲା, ସେ ବାହାରେ ଖୋଜୁଥିଲା, କେବେ ପାଇବ କି? ଠିକ୍ ସେପରି ଶାନ୍ତି ତ ଆମର ସ୍ୱଧର୍ମ। ଆମେ ଆତ୍ମନିଶ୍ଚୟ ନ କଲା ଯାଏଁ ଆମର ଶାନ୍ତି, ଆମର ସ୍ୱଧର୍ମକୁ ଆମେ କେବେ ଅନୁଭବ କରିପାରିନି। ବାହାରେ କେତେ କ'ଣ କଲେ ଆମେ ଜୀବନରେ କେବେ ମଧ୍ୟ ଶାନ୍ତି ପାଇପାରିବା ନାହିଁ। ଏକଥା ମଧ୍ୟ ଲୋକଙ୍କୁ ଜଣା ନାହିଁ। ତୁମେ ଜାଣିଛ ଯେ ଲଢ଼େଇ ପରେ ବିଶ୍ୱରେ ନିଶ୍ଚୟ ଶାନ୍ତି ହେବ। ଏହି ଲଢ଼େଇ ତ ଯେଉଁ ଯେକୌଣସି ସମୟରେ ବି ହୋଇପାରେ, ଏପରି ପ୍ରସ୍ତୁତ ହୋଇ ରହିଛି। କେବଳ ପିଲାମାନଙ୍କୁ ହିଁ ବିନାଶ ଡେରି ହେଉଛି। ଗୋଟେ ସେକେଣ୍ଡରେ ଦୁନିଆ ବିନାଶ ହେଇଯିବ। କିନ୍ତୁ ବାବା କହୁଛନ୍ତି ତୁମେମାନେ ରେଡ଼ି ହେଇନ, ଆମେ ପ୍ରସ୍ତୁତ ହେଇନ ବୋଲି, ପବିତ୍ର ହେଇନ ବୋଲି ଦୁନିଆର ବିନାଶ ହେଉନି। ଆମେ ଯେଉଁଦିନ ଯେତିକି ଲୋକ ଆବଶ୍ୟକ ସେତିକି ରେଡ଼ି ହେଇଗଲେ ମାନେ ଦୁନିଆ ଗୋଟେ ସେକେଣ୍ଡରେ ବିନାଶ ହେଇଯିବ, ବମ୍ ବ୍ଲାଷ୍ଟ ହେଇଯିବ। ଯେବେ ତୁମର କର୍ମାତୀତ ଅବସ୍ଥାକୁ ପାଇଯିବ ତେବେ ହିଁ ବିନାଶ ହେବ। ଏଇଥିରେ ହିଁ ମେହନତ ରହିଛି। ବାବା କହୁଛନ୍ତି ମୋତେ ମନେ ପକାଅ ଏବଂ ଗୃହସ୍ଥ ବ୍ୟବହାରରେ ରହି କମଳ ଫୁଲ ସମାନ ପବିତ୍ର ହୁଅ ଏବଂ ସୃଷ୍ଟିର ଆଦି ମଧ୍ୟର ଅନ୍ତର ଜ୍ଞାନକୁ ସ୍ମରଣ କରିଚାଲ। ଦୁନିଆ ତ ପଙ୍କ, କିନ୍ତୁ ଏ ପଙ୍କ ଆଡ଼େ ଆମ ବୁଦ୍ଧି ନ ଯାଉ, ପଙ୍କ ଭିତରେ ଆମେ କମଳ ପୁଷ୍ପ ତୁଲ୍ୟ ରହିବା। ଆଦି ମଧ୍ୟ ଅନ୍ତର ଜ୍ଞାନକୁ ସ୍ମରଣ କଲେ ଆମ କର୍ମାତୀତ ଅବସ୍ଥା ପ୍ରାପ୍ତ କରିବା। ତେଣୁ କାହାକୁ ଦେଖିବାର ନାହିଁ, ଟୋଟାଲ ଫୋକସ୍ ନିଜ ଉପରେ। ଏଠି ସମସ୍ତେ ନମ୍ବର ବାର ପୁରୁଷାର୍ଥ କରୁଛନ୍ତି, ଏ ଷ୍ଟେଜ୍ ଉପରେ ମୋତେ ନମ୍ବର ୱାନ୍ ହେବାର ଅଛି। ତୁମେ ଲେଖି ମଧ୍ୟ ପାରିବ ଡ୍ରାମା ଅନୁସାରେ କଳ୍ପ ପୂର୍ବ ସଦୃଶ ବିଶ୍ୱରେ ଶାନ୍ତି ସ୍ଥାପନ ହୋଇଯିବ। ତୁମେ ଏକଥା ମଧ୍ୟ ବୁଝାଇ ପାରିବ ଯେ ବିଶ୍ୱରେ ଶାନ୍ତି ତ ସତ୍ୟଯୁଗରେ ହିଁ ଥିଲା, କଳିଯୁଗରେ ନିଶ୍ଚୟ ଅଶାନ୍ତି ହିଁ ରହିବ। କିନ୍ତୁ କେତେକ ବ୍ୟକ୍ତି ତୁମ କଥା ଉପରେ ବିଶ୍ୱାସ କରୁନାହାନ୍ତି, କାହିଁକି ନା ତାଙ୍କର ସ୍ୱର୍ଗକୁ ଯିବାର ହିଁ ନାହିଁ, ତେଣୁ ଶ୍ରୀମତ ପାଳନ କରିବେ ନାହିଁ। ଏଠାରେ ମଧ୍ୟ ବହୁତ ଅଛନ୍ତି ଯିଏକି ଶ୍ରୀମତ ଅନୁସାରେ ପବିତ୍ର ରହିପାରୁନାହାନ୍ତି। କିଏ ଯଦି ଆମ କଥା ଶୁଣୁନାହାନ୍ତି, ମାନୁନାହାନ୍ତି, ତା ଅର୍ଥ ବାବା କହିଲେ ବୁଝିଦିଅ ସେ ସ୍ୱର୍ଗକୁ ଯିବାର ନାହିଁ, ସେଥିପାଇଁ ଆମ କଥା ଶୁଣୁନାହାନ୍ତି। ସର୍ବୋଚ୍ଚ ଭଗବାନଙ୍କର ତୁମକୁ ମତ ମିଳୁଛି। କାହାର ଚଳଣି ଠିକ୍ ନଥିଲେ କହନ୍ତି ନା ତୁମକୁ ଈଶ୍ୱର ଭଲ ମତ ଦିଅନ୍ତୁ। ଏବେ ତୁମେ ଈଶ୍ୱରୀୟ ମତରେ ଚାଲିବା ଆବଶ୍ୟକ। ବାବା କହୁଛନ୍ତି 63 ଜନ୍ମ ତୁମେ ବିଷୟ ସାଗରରେ ଉବୁଟୁବୁ ହେଇଛ।
63 ଜନ୍ମ ହେଲା ବିକାରରେ ବୁଡ଼ିକି ଥିଲା, ଆହୁରି କେତେ ଜନ୍ମ ବିକାରରେ ବୁଡ଼ିକି ରହିବା, ଦଣ୍ଡ ଖାଉଥିବା ଏମିତି। ସେଥିପାଇଁ ବାବା କହୁଛନ୍ତି ମୋ ପାଇଁ ହେଲେ ତ ଏ ଜନ୍ମଟା ପବିତ୍ର ରୁହ। ବାବା ପିଲାମାନଙ୍କ ସହିତ କଥା ହେଉଛନ୍ତି, ପିଲାମାନଙ୍କୁ ହିଁ ବାବା ସୁଧାରିବେ ନା, ସାରା ଦୁନିଆକୁ କିପରି ସୁଧାରିବେ? ବାହାର ଲୋକଙ୍କୁ କହିବେ ପିଲାମାନଙ୍କ ଠାରୁ ବୁଝ। ବାବା ବାହାର ଲୋକଙ୍କ ସହିତ କଥା ହୋଇପାରିବେ ନାହିଁ। ବାବାଙ୍କୁ ନିଜର ସନ୍ତାନମାନେ ହିଁ ପ୍ରିୟ ଲାଗିଥାନ୍ତି। ବାବାଙ୍କୁ ଚିହ୍ନି ନଥିବା ସନ୍ତାନମାନେ ଭଲ ଲାଗିନଥାନ୍ତି। ଲୌକିକ ପିତା ମଧ୍ୟ ସୁପୁତ୍ରକୁ ଧନ ଦେଇଥାନ୍ତି। ସବୁ ସନ୍ତାନ ସମାନ ତ ହେବେ ନାହିଁ ନା। ବାବା ବି କହୁଛନ୍ତି ଯିଏ ମୋର ହେଉଛନ୍ତି ତାଙ୍କୁ ହିଁ ମୁଁ ସମ୍ପତ୍ତି ଦେଉଛି, ଯିଏ ମୋର ହେଉନାହାନ୍ତି ସିଏ ଜ୍ଞାନକୁ ବୁଝିପାରିବେ ନାହିଁ, ଶ୍ରୀମତ ପାଳନ କରିପାରିବେ ନାହିଁ। ସେମାନେ ଭକ୍ତ ଆତ୍ମା। ଯିଏ ମୋର ନାହିଁ ସେ ଜ୍ଞାନକୁ ବୁଝିବନି, ସେ ଶ୍ରୀମତରେ ଚାଲିବନି। ତ ତାଙ୍କ ଲିଷ୍ଟ ଆସିଲା ଭକ୍ତମାନଙ୍କ ଲିଷ୍ଟ, ସେମାନେ ଦ୍ୱାପର ଯୁଗରେ ଆସିବେ। ବ୍ରହ୍ମା ବାବା ବହୁତ ଦେଖିଛନ୍ତି, କେହି ବଡ଼ ସନ୍ନ୍ୟାସୀ ଆସିଲେ ତାଙ୍କର ବହୁତ ଶିଷ୍ୟ ଥାନ୍ତି, ନିଜ ନିଜର ଶକ୍ତି ଅନୁସାରେ ଚାନ୍ଦା ଏକାଠି କରନ୍ତି। ଏଠାରେ ବାବା ତ ଏପରି କହୁନାହାନ୍ତି ଯେ ଚାନ୍ଦା ଏକତ୍ର କର ନା, ଏଠାରେ ତ ଯିଏ ବୀଜ ବୁଣିବ ସିଏ 21 ଜନ୍ମ ତାର ଫଳ ପାଇବ। ଗୁରୁମାନେ ଆସିଲେ ଶିଷ୍ୟମାନେ ଚାନ୍ଦା ଏକାଠି କରନ୍ତି, କିନ୍ତୁ ଏଇଠି ତ କିଛି ଚାନ୍ଦା କଲେକ୍ସନ୍ ନାହିଁ। ବାବା ତ କ୍ଲିୟର କରି କହୁଛନ୍ତି ଯିଏ ସେବା କରିବ 21 ଜନ୍ମ ପାଇଁ ସେ ତାର ଫଳ ପାଇବ। ମନୁଷ୍ୟ ଦାନ କଲେ ଭାବିଥାନ୍ତି ଆମେ ଈଶ୍ୱରଙ୍କ ପାଇଁ କରୁଛୁ, ଈଶ୍ୱର ସମର୍ପଣମ ଅଥବା କୃଷ୍ଣ ସମର୍ପଣମ କହିଥାନ୍ତି। ଶ୍ରୀକୃଷ୍ଣଙ୍କ ନାମ କାହିଁକି ନେଉଛନ୍ତି? କାହିଁକିନା କୃଷ୍ଣଙ୍କୁ ଗୀତାର ଭଗବାନ ବୋଲି ଭାବୁଛନ୍ତି। ଶ୍ରୀ ରାଧେ ଅର୍ପଣମ କେବେ ହେଲେ କହିବେ ନାହିଁ, ଈଶ୍ୱର ଅଥବା ଶ୍ରୀକୃଷ୍ଣ ଅର୍ପଣମ କହିଥାନ୍ତି। ଜାଣିଛନ୍ତି ଯେ ଈଶ୍ୱର ହିଁ ଫଳ ଦେଉଛନ୍ତି। କୌଣସି ସାହୁକାର ଘରେ ଜନ୍ମ ନେଲେ କହିଥାନ୍ତି ନା ପୂର୍ବ ଜନ୍ମରେ ବହୁତ ଦାନ ପୁଣ୍ୟ କରିଥିବାରୁ ଏପରି ହୋଇପାରିଲେ। ରାଜା ବି ହୋଇପାରିବେ। ଯିଏ ଦାନ ପୁଣ୍ୟ କରିବ, ଦାନର ମହତ୍ତ୍ୱ ବୁଝିବାକୁ ପଡ଼ିବ। ଯିଏ ଦାନ ପୁଣ୍ୟ କରିବ ସେ ସାହୁକାର ଘରେ ଜନ୍ମ ହେବ, ତାର ଜନ୍ମରେ ନେକ୍ସଟ ଜନ୍ମରେ କେବେ ବି କିଛି ଅଭାବ ହେବନି। ଆହୁରି ଯେତେ ଅଧିକ ଦାନ ପୁଣ୍ୟ କରିବେ ସେ ରାଜ ପରିବାରରେ ରାଜା ଘରେ ଜନ୍ମ ହେବ। କିନ୍ତୁ ଏହା କାକବିଷ୍ଠା ସମାନ ଅଳ୍ପ କାଳର ସୁଖ। ରାଜାମାନଙ୍କୁ ମଧ୍ୟ ସନ୍ନ୍ୟାସୀମାନେ ସନ୍ନ୍ୟାସ କରାଇଥାନ୍ତି, ତାଙ୍କୁ କହିଥାନ୍ତି ଯେ ସ୍ତ୍ରୀ ସର୍ପିଣୀ, କିନ୍ତୁ ଦ୍ରୌପଦୀ ତ ଡାକିଥିଲେ ଯେ ଦୁଃଶାସନ ମୋତେ ନଗ୍ନ କରୁଛି। ଏବେ ମଧ୍ୟ ଅବଳାମାନେ କେତେ ଡାକୁଛନ୍ତି, ହେ ପ୍ରଭୁ ଆମର ଲାଜ ରଖ, ବାବା ଆମକୁ ଇଏ ବହୁତ ମାରୁଛନ୍ତି। ସ୍ତ୍ରୀ ସର୍ପିଣୀ କହୁଛନ୍ତି। ଏବେ ଦ୍ରୌପଦୀ ଡାକିଥିଲା, ହେ ପ୍ରଭୁ ମୋତେ ଦୁଃଶାସନ ପାଖ ରକ୍ଷା କର। ଏବେ ସର୍ପିଣୀ କିଏ ହେଲା, ସ୍ତ୍ରୀ ନା ପୁରୁଷ? ତେଣୁ ବାବା କହୁଛନ୍ତି ଏବେ ମଧ୍ୟ ଅବଳାମାନେ ଡାକୁଛନ୍ତି, ହେ ପ୍ରଭୁ ଇଏ ମୋତେ ବହୁତ ମାରୁଛନ୍ତି, ମୋତେ ରକ୍ଷା କର। କହୁଛନ୍ତି ବିକାର ରୂପୀ ବିଷ ଦିଅ, ନହେଲେ ହତ୍ୟା କରିଦେବି। ତେଣୁ କହିଥାନ୍ତି ବାବା ଏ ବନ୍ଧନରୁ ମୁକ୍ତ କର। ବାବା କହୁଛନ୍ତି ବନ୍ଧନ ତ ଖଲାସ ନିଶ୍ଚିତ ହେବ, ପୁଣି 21 ଜନ୍ମ କେବେ ହେଲେ ପତିତ ହେବ ନାହିଁ, ସେଠାରେ ବିକାର ରହିବ ନାହିଁ। ଏ ମୃତ୍ୟୁ ଲୋକରେ ଏହା ହେଉଛି ଅନ୍ତିମ ଜନ୍ମ, ଏହା ହେଉଛି ବିକାରୀ ଦୁନିଆ। ମୃତ୍ୟୁ ଲୋକରେ ଇଏ ଆମର ଅନ୍ତିମ ଜନ୍ମ, ଏ ବିକାରୀ ଦୁନିଆରେ ଆମର ଅନ୍ତିମ ଜନ୍ମ। ଦ୍ୱିତୀୟ କଥା ବାବା ବୁଝାଉଛନ୍ତି ଯେ ଏ ସମୟର ମନୁଷ୍ୟ କେତେ ଅଜ୍ଞାନୀ ହୋଇଯାଇଛନ୍ତି। କେହି ମଲେ କହନ୍ତି ସ୍ୱର୍ଗ ଗଲା, କିନ୍ତୁ ସ୍ୱର୍ଗ କେଉଁଠି ଅଛି? ଏହା ତ ହେଉଛି ନର୍କ। ସ୍ୱର୍ଗବାସୀ ହେଲେ ଅର୍ଥାତ୍ ନିଶ୍ଚୟ ନର୍କରେ ଥିଲେ, କିନ୍ତୁ କାହାକୁ ସିଧା ଯଦି କହିବ ତମେ ନର୍କବାସୀ ଅଟ, ତେବେ କ୍ରୋଧିତ ହୋଇ ବିଗିଡ଼ିଯିବେ। ଏଭଳି ଲୋକଙ୍କୁ ତୁମକୁ ଲେଖିବା ଉଚିତ, ଅମକ ସ୍ୱର୍ଗବାସୀ ହେଲା, ଅର୍ଥାତ୍ ତୁମେ ନର୍କବାସୀ ଅଛ ନା, ଯୁକ୍ତିର ସହିତ ବୁଝିବାର ଅଛି। ଆମେ ତୁମକୁ ଏପରି ଯୁକ୍ତି ବତାଇବୁ ଯେ ତୁମେ ସତ୍ୟଯୁଗ ସ୍ୱର୍ଗକୁ ଯିବ। ଏଇ ପୁରୁଣା ଦୁନିଆ ତ ଏବେ ବିନାଶ ହୋଇଯିବ। ଖବର କାଗଜରେ ଛପା ଯେ ଏଇ ଲଢ଼େଇ ପରେ ବିଶ୍ୱରେ ଶାନ୍ତି ହେବ, 5000 ବର୍ଷ ପୂର୍ବ ସଦୃଶ। ଥାର୍ଡ଼ ୱାର୍ଲଡ ୱାର୍ ହେବ, ସବୁ ଯାହା ବମ୍ ସରିବ, ତାପରେ ଏ ଦୁନିଆରେ 5000 ବର୍ଷ ପରି ପୁଣି ଲଢ଼େଇରେ ବିଶ୍ୱ ଲଢ଼େଇ ହେଇକି ସବୁ ସମାପ୍ତ ହେବ, ବିଶ୍ୱରେ ଶାନ୍ତି ଆସିବ। ସେଠାରେ ଏକମାତ୍ର ହିଁ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ଲୋକେ କହୁଛନ୍ତି ସେଠାରେ ମଧ୍ୟ କଂସ, ଜରାସନ୍ଧ ଆଦି ଅସୁର ଥିଲେ, ତ୍ରେତାରେ ରାବଣ ଥିଲା। ଏବେ ତାଙ୍କ ସହ କିଏ ମୁଣ୍ଡ ପିଟିବ? ସତ୍ୟଯୁଗରେ ଦେବତା ଥିଲେ, କୌଣସି ଅସୁର ନଥିଲେ। ଏବେ କଳିଯୁଗରେ ସବୁ ଅସୁର ଅଛନ୍ତି, ଦେବତା ନାହାନ୍ତି। ଏକଥା କାହାକୁ କିଏ ବୁଝେଇ ପାରିବ? ଶାସ୍ତ୍ର କଥା ମୁଣ୍ଡରେ ଭରିକି ରଖିଛନ୍ତି ନା। ଜ୍ଞାନ ଏବଂ ଭକ୍ତିରେ ରାତି ଦିନର ଫରକ ରହିଛି। ଏତେ ସହଜ କଥା ବି ମୁସ୍କିଲରେ କାହାର ବୁଦ୍ଧିରେ ଆସୁଛି। ତେଣୁ ଏପରି ସ୍ଲୋଗାନ ତିଆରି କରି ଲେଖିବା ଦରକାର। ଡ୍ରାମା ଅନୁସାରେ ଏଇ ଲଢ଼େଇ ପରେ ବିଶ୍ୱରେ ଶାନ୍ତି ହେବ। କଳ୍ପ କଳ୍ପ ବିଶ୍ୱରେ ଶାନ୍ତି ହେଉଛି, ପୁଣି କଳିଯୁଗ ଅନ୍ତରେ ଅଶାନ୍ତି ହୋଇଥାଏ। ସତ୍ୟଯୁଗରେ ହିଁ ଶାନ୍ତି ରହିବ। ଏ ଦୁନିଆରେ ଶାନ୍ତି ଥିଲା ଯେତେବେଳେ ସତ୍ୟଯୁଗ ଥିଲା, ଏ କଳିଯୁଗରେ କେଉଁଠି ଶାନ୍ତି ମିଳିପାରିବ ନାହିଁ। ସତ୍ୟଯୁଗରେ ହିଁ ଶାନ୍ତି ରହିବ। ଏକଥା ମଧ୍ୟ ତୁମେ ଲେଖିପାରିବ ଯେ ଗୀତାରେ ଭୁଲ କରିବା ଦ୍ୱାରା ହିଁ ଭାରତରେ ଏପରି ଅବସ୍ଥା ହୋଇଯାଇଛି।
ପୁରା 84 ଜନ୍ମ ନେଉଥିବା ଶ୍ରୀକୃଷ୍ଣଙ୍କର ନାମ ରଖିଦେଇଛନ୍ତି, ଶ୍ରୀ ନାରାୟଣଙ୍କର ନାମ ମଧ୍ୟ ରଖିନାହାନ୍ତି। ତଥାପି ନାରାୟଣଙ୍କର 84 ଜନ୍ମରୁ କିଛି ଦିନ କମ୍ ବୋଲି କହିବା ନା, କୃଷ୍ଣଙ୍କର ପୁରା 84 ଜନ୍ମ ହୋଇଥାନ୍ତି। ଶିବ ବାବା ଆସନ୍ତି ମୋ ସନ୍ତାନମାନଙ୍କୁ ହୀରା ତୁଲ୍ୟ କରାଇବା ପାଇଁ। ତେଣୁ ତାଙ୍କ ପାଇଁ ବ୍ରହ୍ମା ବାବାଙ୍କ ଭଳି ମୂଲ୍ୟବାନ ସୁନାର ଡବା ମଧ୍ୟ ଦରକାର, ଯେଉଁଥିରେ ଶିବ ବାବା ଆସି ପ୍ରବେଶ କରିବେ। ହେଲା, କୃଷ୍ଣଙ୍କର ପୁରା 84 ଜନ୍ମ ହୋଇଥାନ୍ତି। ଶିବ ବାବା ଆସନ୍ତି ଆମକୁ ହୀରାତୁଲ୍ୟ ଜୀବନ, ଆମର ଜୀବନକୁ ହୀରାତୁଲ୍ୟ କରିବା ପାଇଁ, ଆମ ଜୀବନକୁ ହୀରାତୁଲ୍ୟ କରିବା ପାଇଁ ହୀରା ପରମାତ୍ମା ଆସନ୍ତି ସୁନାର ଡବାରେ। ସେ ସୁନାର ଡବା ହେଲେ ବ୍ରହ୍ମା ବାବା। ଏବେ ଏହା କିପରି ସୁନା ହେବେ? ତୁରନ୍ତ ତାଙ୍କୁ ସାକ୍ଷାତକାର କରାଇଲେ ଯେ ତୁମେ ତ ବିଶ୍ୱର ମାଲିକ ହେଉଛ, ଏବେ ମୋତେ ମନେ ପକାଅ, ପବିତ୍ର ହେବୁ ତ ତୁରନ୍ତ ପବିତ୍ର ହେବାକୁ ଲାଗିଲେ। ବ୍ରହ୍ମାଙ୍କୁ ଶିବ ବାବା ସବୁ ସାକ୍ଷାତକାର କରାଇଲେ, ବିଶ୍ୱର ମାଲିକ ହେବ, ତେଣୁ ଏସବୁ ଛାଡ଼ିଦିଅ, ହଁ, ଏ ଧନକୁ ମଧ୍ୟ ବିଲ୍ କରିଦିଅ, ପବିତ୍ର ହୁଅ। ବାବା କହୁ କହୁ ଶିବ ବାବା ବ୍ରହ୍ମା ସବୁ ଗୋଟେ ଗୋଟେ ଫଲୋ କରିବାରେ ଲାଗିଲେ। ପବିତ୍ର ହେବା ବିନା ତ ଜ୍ଞାନର ଧାରଣା ହୋଇପାରିବ ନାହିଁ। ବାଘୁଣୀର କ୍ଷୀରକୁ ରଖିବା ନିମନ୍ତେ ସୁନାର ପାତ୍ର ଆବଶ୍ୟକ। ଏହି ଜ୍ଞାନ ତ ହେଉଛି ପରମପିତା ପରମାତ୍ମାଙ୍କ ପ୍ରଦତ୍ତ। ଏହାକୁ ଧାରଣ କରିବା ପାଇଁ ମଧ୍ୟ ସୁନା ଭଳି ବୁଦ୍ଧିର ବି ପାତ୍ର ଆବଶ୍ୟକ। ବୁଦ୍ଧିର ପବିତ୍ରତା ଦରକାର, ତେବେ ଯାଇ ଜ୍ଞାନର ଧାରଣା ହେବ। ବୁଦ୍ଧିଟା ଯେତେ ରିଫାଇନ୍ କରିବା, ରିଫାଇନ୍ ଜ୍ଞାନଟାକୁ ବୁଦ୍ଧିରେ ସେତେ ଆମେ ଧାରଣ କରିପାରିବା। ପବିତ୍ରତାର ପ୍ରତିଜ୍ଞା କରି ପୁଣି ଅଧପତନ ହେଲେ ଯୋଗର ଯାତ୍ରା ମଧ୍ୟ ଖତମ ହୋଇଯାଏ। ଏଇଟା ପବିତ୍ରତା ଧାରଣ କରିବା, ସେଟା ବୁଦ୍ଧିଟାକୁ ଅଧପତନ କରିବା, ତାହେଲେ କି ଯୋଗ ଲାଗିବ? କିଛି ଲାଗିବନି। ପବିତ୍ରତାର ପ୍ରତିଜ୍ଞା କରି ପୁଣି ଅଧପତନ ହେଲେ ଯୋଗର ଯାତ୍ରା ମଧ୍ୟ ଖତମ ହୋଇଯାଏ। ଜ୍ଞାନ ମଧ୍ୟ ଭୁଲି ଯାଇଥାନ୍ତି। କାହାକୁ କହିପାରିବ ନାହିଁ ଯେ ଭଗବାନ ବାଚ କାମ ମହାଶତ୍ରୁ। ନିଜେ ପତିତ ହେଲେ କାହାକୁ କହିପାରିବା କି ଯେ କାମ ମହାଶତ୍ରୁ? ନିଜେ ପବିତ୍ର ହେଲେ ଆମେ କହିପାରିବା, ଆମର ଭଏସରେ ପାୱାର ଆସିବ। ତାଙ୍କ କଥା ହୃଦୟସ୍ପର୍ଶୀ ହେବ ନାହିଁ। ସେମାନେ ପୁଣି କୁକୁଡ଼ା ଭଳି ଅନ୍ୟକୁ ଜାଗ୍ରତ କରି ନିଜେ ଶୋଇପଡ଼ନ୍ତି। କୌଣସି ବିକାର ନ ରହୁ, ପ୍ରତ୍ୟହ ଚାର୍ଟ ରଖ। ବାବାଙ୍କ ପରି ମାୟା ମଧ୍ୟ ସର୍ବଶକ୍ତିମାନ। ଆଧାକଳ୍ପ ରାବଣ ରାଜ୍ୟ ଚାଲିଥାଏ। ବାବାଙ୍କ ବିନା ମାୟା ଉପରେ କେହି ବିଜୟ ପ୍ରାପ୍ତି କରେଇ ପାରିବେ ନାହିଁ। ଡ୍ରାମା ଅନୁସାରେ ରାବଣ ରାଜ୍ୟ ମଧ୍ୟ ହେବ। ଭାରତର ଜୟ ଏବଂ ପରାଜୟ ଉପରେ ହିଁ ଏହି ଡ୍ରାମା ତିଆରି ହୋଇଛି। ଭାରତର ଜୟ ପରାଜୟ ଉପରେ ଏହି ଡ୍ରାମା ତିଆରି ହୋଇଛି। ଏକଥା ବାବା ତୁମକୁ ହିଁ ବୁଝାଉଛନ୍ତି। ମୁଖ୍ୟ ହେଉଛି ପବିତ୍ର ହେବାର କଥା। ବାବା ଆସି କହୁଛନ୍ତି, ମୁଁ ଆସୁଛି ପତିତଙ୍କୁ ପବିତ୍ର କରିବା ପାଇଁ। ନିଜ ଶାସ୍ତ୍ରରେ, ବାକି ଶାସ୍ତ୍ରରେ ପାଣ୍ଡବ ଏବଂ କୌରବଙ୍କର ଲଢ଼େଇ, ଜୁଆ ଖେଳ ଆଦି ଦେଖେଇଛନ୍ତି। ଏପରି କଥା କିଭଳି ହୋଇପାରିବ? ରାଜଯୋଗର ପାଠପଢ଼ା କ'ଣ ଏପରି ହୋଇଥାଏ? ଯୁଦ୍ଧଭୂମିରେ କ'ଣ ଗୀତା ପାଠଶାଳା ହେବ? କେଉଁଠି ଜନ୍ମମରଣ ରହିତ ଶିବବାବା, ପୁଣି କେଉଁଠି ପୁରା 84 ଜନ୍ମ ନେଉଥିବେ କୃଷ୍ଣ। କୃଷ୍ଣଙ୍କର ହିଁ ଅନ୍ତିମ ଜନ୍ମରେ ବାବା ଆସି ପ୍ରବେଶ କରୁଛନ୍ତି। ଶିବ ବାବା ପୁଣି କେଉଁଠି ପୁରା 84 ଜନ୍ମ ନେଉଥିବେ, କେଉଁଠି ଜନ୍ମ ମରଣ ସହିତ, କେଉଁଠି ଜନ୍ମ ମରଣ ରହିତ ଶିବ ବାବା, ପୁଣି କେଉଁଠି ପୁରା 84 ଜନ୍ମ ନେଇଥିବା କୃଷ୍ଣ। କୃଷ୍ଣଙ୍କର ହିଁ ଅନ୍ତିମ ଜନ୍ମରେ ବାବା ଆସି ପ୍ରବେଶ କରୁଛନ୍ତି। କେତେ ସ୍ପଷ୍ଟ କଥା। ଶ୍ରୀକୃଷ୍ଣ ଭଗବାନ କହିଦେଲେ, ଯିଏକି ପୁରା 84 ଜନ୍ମ ନେଉଛନ୍ତି। ଭଗବାନ କିଏ? ଯେ ଜନ୍ମ ମରଣ ଚକ୍ରରେ ମୋଟେ ଆସୁନାହାନ୍ତି। ତେଣୁ ସେ ଭଗବାନ ଆସୁଛନ୍ତି ମଧ୍ୟ କାହା ଶରୀରରେ? ଶ୍ରୀକୃଷ୍ଣଙ୍କର ଶେଷ ଜରରେ ଆସିକି ପାଠ ପଢ଼ିକି ତାଙ୍କୁ ଆଉଥରେ ଫାର୍ଷ୍ଟ ନମ୍ବର ଶ୍ରୀକୃଷ୍ଣ ପଦର ଅଧିକାରୀ କରାଉଛନ୍ତି। କେତେ ସ୍ପଷ୍ଟ କଥା। ଗୃହସ୍ଥ ବ୍ୟବହାର ରହି ପବିତ୍ର ମଧ୍ୟ ହେବାକୁ ପଡ଼ିବ। ସନ୍ନ୍ୟାସୀମାନେ ତ କହୁଛନ୍ତି ଉଭୟ ଏକତ୍ର ରହି ପବିତ୍ର ହୋଇପାରିବ ନାହିଁ। କୁହ, ତୁମକୁ ତ କିଛି ପ୍ରାପ୍ତି ହେଉନି, ତେଣୁ ତୁମେ କିପରି ପବିତ୍ର ହେବ? ଏଠାରେ ତ ଆମକୁ ବିଶ୍ୱର ବାଦଶାହୀ ମିଳୁଛି। ଆମକୁ କିଛି ଫିଲିଂ ନ କଲେ ସମସ୍ତେ ପଚାରେ, ତମକୁ ତ କିଛି ପବିତ୍ର ରହି ଫାଇଦା କ'ଣ? ସେମାନେ ପବିତ୍ର ହେଉଛନ୍ତି, କିନ୍ତୁ ଲକ୍ଷ୍ୟ କିଛି ନାହିଁ ସନ୍ନ୍ୟାସୀମାନଙ୍କର। ଆମେ ପବିତ୍ର ହେଲେ ଆମର ଲକ୍ଷ୍ୟ ହେଲା ଆମେ ବିଶ୍ୱର ମାଲିକ ହେବ। ଏଠାରେ ତ ଆମକୁ ବିଶ୍ୱର ବାଦଶାହୀ ମିଳୁଛି। ବାବା କହୁଛନ୍ତି ମୋ ନିମନ୍ତେ କୂଳର ସମ୍ମାନ ରଖ। ଶିବ ବାବା କହୁଛନ୍ତି ଏହାଙ୍କ ଦାଢ଼ିର ସମ୍ମାନ ରଖ, ନାଇଁ କି? ବାବା କ'ଣ କହୁଛନ୍ତି? ମୋ କୂଳର ଟିକେ ମର୍ଯ୍ୟାଦା ରଖ, ଟିକେ କୂଳର ନିୟମ ନୀତିରେ ଚାଲ। ବ୍ରହ୍ମା କ'ଣ କହୁଛନ୍ତି? ମୋର ଦାଢ଼ି ପାଚିଗଲାଣି, ଦାଢ଼ିର ଟିକେ ଲାଜ ରଖ। ଅର୍ଥ କିଛି ଭୁଲ କରନି ବାବାଙ୍କ ନାଁ ବଦନାମ କଲା ପରି। ଏ ଗୋଟିଏ ଅନ୍ତିମ ଜନ୍ମରେ ପବିତ୍ର ରହିଲେ ସ୍ୱର୍ଗର ମାଲିକ ହେବ। ନିଜେ ନିଜ ପାଇଁ ପରିଶ୍ରମ କରୁଛ, ଅନ୍ୟ କୌଣସି ଧର୍ମର ଆତ୍ମା ଏ ସ୍ୱର୍ଗକୁ ଆସିପାରିବେ ନାହିଁ। ତୁମର ରାଜଧାନୀର ସ୍ଥାପନା ହେଉଛି, ଏଥିରେ ସବୁ ପ୍ରକାର ପଦ ଦରକାର ନା। ଯେହେତୁ ରାଜଧାନୀ ସ୍ଥାପନ ହେଉଛି, ରାଜଧାନୀ ପାଇଁ ସବୁ ପ୍ରକାର ପଦ ଦରକାର ନା। ସେଠାରେ ପରାମର୍ଶଦାତା ରହିବେ ନାହିଁ।
ରାଜାମାନଙ୍କୁ ପରାମର୍ଶର ଆବଶ୍ୟକତା ନାହିଁ। ସତ୍ୟଯୁଗ ତ୍ରେତା ଯୁଗରେ ଦୁଇ ଯୁଗରେ ପରାମର୍ଶଦାତା ମନ୍ତ୍ରୀମାନଙ୍କର ଆବଶ୍ୟକତା ନାହିଁ। ପତିତ ରାଜାମାନଙ୍କର ମଧ୍ୟ ଜଣେ କଡ଼ା ପରାମର୍ଶଦାତା ବା ମନ୍ତ୍ରୀ ଥାଆନ୍ତି। ଏଠାରେ ଦେଖ କେତେ ମନ୍ତ୍ରୀ ହୋଇଛନ୍ତି। କଳିଯୁଗରେ ମାତ୍ର ଗୋଟେ ମନ୍ତ୍ରୀ, ଆଉ ଏ ଦ୍ୱାପର ଯୁଗରେ ମାତ୍ର ଗୋଟେ ମନ୍ତ୍ରୀ, ଆଉ କଳିଯୁଗରେ ମନ୍ତ୍ରୀ ହିଁ ମନ୍ତ୍ରୀ, ରାଜା ହିଁ ନାହାନ୍ତି କି। ପରସ୍ପର ମଧ୍ୟରେ ଲଢ଼େଇ ଲାଗିଥାନ୍ତି। ବାବା ସମସ୍ତ ଜଞ୍ଜାଳରୁ ଆମକୁ ମୁକ୍ତ କରୁଛନ୍ତି। 3000 ବର୍ଷ ପର୍ଯ୍ୟନ୍ତ କୌଣସି ଲଢ଼େଇ ହେବ ନାହିଁ। ଜେଲ୍ କୋର୍ଟ ଆଦି କିଛି ହେଲେ ରହିବ ନାହିଁ। ସେଠାରେ ତ ସୁଖ ହିଁ ସୁଖ ହେବ। ଏଥିପାଇଁ ପୁରୁଷାର୍ଥ କରିବାକୁ ପଡ଼ିବ। ମୃତ୍ୟୁ ମୁଣ୍ଡ ଉପରେ ଛିଡ଼ା ହୋଇଛି। ୟାଦର ଯାତ୍ରା ଦ୍ୱାରା ବିକର୍ମାଜିତ ହେବାକୁ ପଡ଼ିବ। ମୃତ୍ୟୁ ମୁଣ୍ଡ ଉପରେ ଛିଡ଼ା ହୋଇଛି। ଯେତେ ଯୋଗ କରିବା ସେତେ ଆମର ବିକର୍ମ ବିନାଶ ହେବ। ତୁମେ ହିଁ ହେଉଛ ମେସେଞ୍ଜର, ଯିଏକି ସମସ୍ତଙ୍କୁ ବାବାଙ୍କ ପ୍ରଦତ୍ତ ମନ୍ମନାଭବ ବାର୍ତ୍ତା ଦେଉଛ। ଆମେ ହେଉଛୁ ମେସେଞ୍ଜର। ଆମେ ସମସ୍ତଙ୍କୁ କହୁଛୁ ମନେ ମନେ ଈଶ୍ୱରଙ୍କୁ ଭାବ, ତାହେଲେ ମନର ବିକାର ସବୁ ନଷ୍ଟ ହେବ ଏବଂ ସାରା ବିଶ୍ୱର ମାଲିକ ହେବ। ତାପରେ ଆଜି ମାତେଶ୍ୱରୀଙ୍କର ମହାବାକ୍ୟ, ଏବେ ବିକର୍ମ କରିବାର ପ୍ରତିଯୋଗିତା କର ନାହିଁ। ଭୁଲ କରିବାର ଆଉ ପ୍ରତିଯୋଗିତା କରନି। ପ୍ରଥମେ ତ ନିଜଠାରେ ଏ ଲକ୍ଷ୍ୟ ନିଶ୍ଚିତ ରଖିବାକୁ ହେବ ଯେ ମୋତେ ଯେକୌଣସି ପ୍ରକାରେ ନିଜର ବିକାର ଗୁଡ଼ିକୁ ବଶୀଭୂତ କରିବାକୁ ହେବ, ତେବେ ଯାଇ ଈଶ୍ୱରୀୟ ସୁଖ ଶାନ୍ତିର ଅନୁଭବ କରିପାରିବା, ସୁଖ ଶାନ୍ତି ରହିପାରିବା। ତେବେ ଆମର ମୁଖ୍ୟ ପୁରୁଷାର୍ଥ ହେଲା ନିଜେ ସର୍ବଦା ଶାନ୍ତି ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶାନ୍ତିର ରାସ୍ତାକୁ ଆଣିବା। ଏଥିରେ ସହନ କରିବାର ଶକ୍ତି ନିଶ୍ଚିତ ଦରକାର। ନିଜେ ଶାନ୍ତିରେ ରହିବା ପାଇଁ ଏଥିରେ ସହନ କରିବାର ଶକ୍ତି ଦରକାର। ତେବେ ସବୁକିଛି ନିଜ ଉପରେ ନିର୍ଭର କରୁଛି। ଏଭଳି ନୁହେଁ ଯେ କେହି ଯଦି ଆମକୁ କିଛି କହିଦେଲା ତେବେ ଅଶାନ୍ତି ହୋଇଯିବା। ନା, ଜ୍ଞାନର ପ୍ରଥମ ଗୁଣ ହେଲା ସହନ ଶକ୍ତିକୁ ଧାରଣ କର। କିଏ କ'ଣ କହିଲା ତା ଇଚ୍ଛା, ସେ ଯାହା ଇଚ୍ଛା ତାହା କହିଲା। ଏବେ ତାକୁ ଶୁଣିକି ଡିଷ୍ଟର୍ବ ହେବି ନା ନାହିଁ ସେଟା ମୋ ଇଚ୍ଛା। ବାସ୍, କିଏ କ'ଣ କହୁଛି କହ, ମୋତେ ଡିଷ୍ଟର୍ବ ହେବାର ନାହିଁ, ମୁଁ ଶକ୍ତିଶାଳୀ ଆତ୍ମା। ଏ ସ୍ୱମାନରେ ରହିବା। କାରଣ ଜ୍ଞାନର ପ୍ରଥମ ଗୁଣ ହେଲା ସହନଶୀଳତା। ଯଦି ଜଣେ କହୁଛି ଆମେ ସହିପାରିଲେନି, ସେ ଦୁଇଟା କହିଲେ ଆମେ ଚାରିଟା, ସେ ଚାରିଟା କହିଲେ ଆମେ ଆଠଟା, କଥା ବଢ଼ି ବଢ଼ିଗଲା, ଚୁପ୍ ରହିଯିବା। ସେ କହୁ କେତେ କହିବ କହୁ, ଆମେ ଚୁପ୍ ରହିଲେ ତାକୁ ନିଜକୁ ଖରାପ ଲାଗିବ, ସେ ଚୁପ୍ କରିଦେବ। ତେଣୁ ପ୍ରଥମେ ତ ସହନ କରିବାକୁ ପଡ଼ିବ, ପରେ ବୁଦ୍ଧି ଚଲେଇବା କି କହିବା କ'ଣ କରିବା। ପ୍ରଥମେ ଆମକୁ ପାଟି ଚୁପ୍ କଲେ ମନଟା ଆମର ଚାଲିବ ଯେ କେଉଁ ପ୍ରକାର ହ୍ୟାଣ୍ଡଲିଂ କଲେ ଆତ୍ମାଟାକୁ ଆମେ ହ୍ୟାଣ୍ଡଲିଂ କରିପାରିବା। ଏଭଳି ନୁହେଁ ଯେ କେହି ଯଦି ଆମକୁ କିଛି କହିଦେଲେ ତେବେ ଅଶାନ୍ତି ହେଇଯିବା। ନା, ଜ୍ଞାନର ପ୍ରଥମ ଗୁଣ ହେଲା ସହନ ଶକ୍ତିକୁ ଧାରଣ କରିବା। ଯେଉଁ ଅଜ୍ଞାନ କାଳରେ ଦେଖ, ଅଜ୍ଞାନ କାଳରେ କହିଥାନ୍ତି ଯିଏ ଯେତେ ବି ଗାଳି ଦେଉ, ତୁମେ ଏଭଳି ଭାବ ଯେ ଏହି ଗାଳି ମୋର କେଉଁଠାରେ ଲାଗିଲା। କହୁଛ ନା ମାର ଗାଳି ଦାଣ୍ଡର ଧୂଳି। ସେମିତି କଳିଯୁଗରେ କିଏ କେତେ ଗାଳି କରୁଛି, କଳିଯୁଗ ମଣିଷ ନା, ସେ ଗାଳି ହିଁ କରି ଗଳାରେ ମାଳ ପକେଇନି। ଏ ଗାଳି ହିଁ ତାଙ୍କର ଆମ ପାଇଁ ଗଳାର ମାଳ। ସେଥିପାଇଁ ସ୍ୱହର୍ଷ ସ୍ୱୀକାର କର, କେଉଁଠି ବି ଗାଳି ଆମ ଦେହରେ ନ ଲାଗୁ। ଯେମିତି ମହାପୁରୁଷମାନଙ୍କର ଦେଖା ହେଇଛି, କିଏ କିଛି ଅପମାନ କରୁଥିଲା, ଆଉ ଥରେ ଆସି ଦେଖୁଥିଲା ଆଙ୍କର ମନସ୍ଥିତି କେମିତି ପଚାରୁଥିଲା, ତ କ'ଣ କହୁଥିଲେ, ଆରେ ତମେ ଯାହା ଦେଇଛ ମୁଁ ନେଲେ ତ ମୋ ପାଖକୁ ଆସିବ, ମୁଁ ତ ନେଇନି। ତମେ ପେନ୍ ଗୋଟେ ଦେଲ, ମୁଁ ନେଲିନି, ତ ପେନ୍ କାହା ପାଖରେ ରହିଲା? ତମ ପାଖରେ। ସେମିତି ତମେ ଗାଳି ଦେଲ, ମୁଁ ନେଲିନି, ତମ ଗାଳି ତମ ପାଖରେ ରହିଲା। ତ ବରଂ ଯିଏ ଗାଳି ଦେଲା ସେ ନିଜେ ତ ଅଶାନ୍ତି ହୋଇଗଲା, ତାଙ୍କର ହିସାବ କିତାବ ନିଜସ୍ୱ ବଢ଼ିଗଲା। ଯିଏ ଗାଳି ଦେଲା ତା ଲେଖା ସିଏ ବୁଝେ, ତାର କର୍ମ ତାର ଦଣ୍ଡ। କିନ୍ତୁ ମୁଁ ବି ଅଶାନ୍ତି ହେଲି, କିଛି କହିଦେଲି, ତେବେ ମୋର ମଧ୍ୟ ବିକର୍ମ ହୋଇଯିବ। ସେ କିଛି କହିଲା ପରେ ମୁଁ ବିରକ୍ତ ହୋଇ ଯଦି କିଛି କହିଦେଲି, ତାର ତ ବିକର୍ମ ହେବ ହିଁ ହେବ, ତା ସହିତ ଆମର ମଧ୍ୟ ବିକର୍ମ ହେବ। କିନ୍ତୁ ମୁଁ ବି ଅଶାନ୍ତି ହେଲି, କିଛି କହିଦେଲି, ତେବେ ମୋର ଧର୍ମ ବିକର୍ମ ହୋଇଯିବ। ତେଣୁ ଏବେ ଆଉ ବିକର୍ମ କରିବାର କମ୍ପିଟିସନ୍ ଅର୍ଥାତ୍ ପ୍ରତିଯୋଗିତା କରିବାର ନାହିଁ। ମୋତେ ତ ନିଜର ବିକର୍ମକୁ ଭସ୍ମ କରିବା ହେବ ନୁହେଁ କି ଆହୁରି ଅଧିକ କରିବା। ଗୋଟେ ଲକ୍ଷ୍ୟ ରଖିବା, ମୁଁ ଯାହା କରିଛି ବିକର୍ମ ତାକୁ ବିନାଶ କରି, ଏବେ ଯେମିତି ମୋ ଦ୍ୱାରା କୌଣସି ବିକର୍ମ ନ ହେଉ। ଏଇଭଳି ଆମେମାନେ ତ ଜନ୍ମ ଜନ୍ମାନ୍ତର ବିକର୍ମ କରି ଆସେ ଏବଂ ଦୁଃଖ ଭୋଗ କରି ଆସିଲୁ। ଏବେ ତ ଆମକୁ ଜ୍ଞାନ ମିଳୁଛି ଯେ ଏଇ ପାଞ୍ଚଟି ଯାକ ବିକାରରେ ବିଜୟ ପ୍ରାପ୍ତ କର। ବାବା କ'ଣ ଜ୍ଞାନ ଦେଉଛନ୍ତି? ଭିତରେ ଥିବା ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କର। ବିକାର ଗୁଡ଼ିକର ମଧ୍ୟ ବହୁତ ବିସ୍ତାର ରହିଛି, ଏଗୁଡ଼ିକ ବହୁତ ସୂକ୍ଷ୍ମ ରୀତିରେ ଆସିଥାନ୍ତି। ତେବେ ଯଦି ଈର୍ଷା ଆସିଗଲା, ତେବେ ଭାବିଥାନ୍ତି ଇଏ ଯଦି ଏଭଳି କରିଲା ତେବେ ମୁଁ କାହିଁକି ନ କରିବି? ଏହା ହିଁ ସବୁଠାରୁ ବଡ଼ ଭୁଲ। ସମସ୍ତଙ୍କ କାପାସିଟି ଅଲଗା ଅଲଗା ନା, କାପରି କିଏ କରିପାରିବେ? କେବେ ମଧ୍ୟ କରିପାରିବେନି। ମୋତେ ନିଜକୁ ତ ଅଭୁଲ କରିବାର ଅଛି। ଯଦି କେହି ତୁମକୁ କହୁଛି କି କିଛି କହୁଛି, ତେବେ ଭାବିନିଅ ଯେ ଏହା ମଧ୍ୟ ମୋ ପାଇଁ ପରୀକ୍ଷା ଅଟେ। କଥାଟା ଭଲ ଲାଗୁନି ଜଣେ କହୁଛି, ହଁ, ଭଲ ଲାଗୁନି ମାନେ ଅଶାନ୍ତି ହେବାନି, ଡିଷ୍ଟର୍ବ ହେବାନି, ଭାବିବା ଏଇଟା ମୋ ପାଇଁ ଗୋଟେ ପରୀକ୍ଷା। ମୁଁ କେତିକି ସହନ ଶକ୍ତି ମୋ ଭିତରେ ମୁଁ ଧାରଣ କରୁଛି, ଏଇଟା ଗୋଟେ ପରୀକ୍ଷା। ଏବେ ଜଣାପଡ଼ୁଛି ମୁଁ ଭାବୁଛି ଯେ ମୁଁ ବହୁତ ସହୁଛି, କିନ୍ତୁ କିଏ କ'ଣ କହିଲେ ଭୁଲ ନଥାଇକି ଯେତେବେଳେ ଶୁଣୁଛେ, ଚୁପ୍ ରହୁଛେ, ସେତେବେଳେ କୁହାଯାଏ ପ୍ରକୃତରେ ଆମ ପାଇଁ ଆମ ଭିତରେ ସହନ ଶକ୍ତି। ତା ସହିତ ଆହୁରି ସାମ୍ନାବାଲା ପ୍ରତି ଦୟା ଭାବନା, କ୍ଷମା ଭାବନା ରଖିବାର ଅଛି। ତେଣୁ ମୋତେ ନିଜକୁ ତ ଅଭୁଲ କରିବାର ଅଛି। ଯଦି କେହି ତୁମକୁ କିଛି କହୁଛି, ତେବେ ଭାବିନିଅ ଯେ ମୁଁ ଏହା ମଧ୍ୟ ମୋ ପାଇଁ ପରୀକ୍ଷା ଅଟେ। ତା ମୋ ଭିତରେ କେତେ ପରିଣାମରେ ସହନଶକ୍ତି ଅଛି। ଯଦି କେହି କହୁଛି ମୁଁ ବହୁତ ସହନ କରିସାରିଲିଣି, କିନ୍ତୁ ଯଦି ଥରେ ମାତ୍ର ଉତ୍ତେଜିତ ହୋଇଗଲେ ତେବେ ଶେଷରେ ତ ଫେଲ୍ ହୋଇଗଲେ ନା। ଭାବୁଛନ୍ତି ଆମେ କ୍ରୋଧକୁ ଜିତିଦେଲୁ, ତାହେଲେ 100 ଥର ଚୁପ୍ ରହିଲ, 101 ଥର ବେଳୁ ତୁମେ ଫାଟିଗଲ, କହିଦେଲ, ସରିଲା, ଆଉ କ୍ରୋଧ ଉପରେ ବିଜୟ ପ୍ରାପ୍ତ କରିପାରିଲ ନାହିଁ। କ୍ରୋଧ ପାଖରେ ଫେଲ୍। ଯିଏ ତୁମକୁ କହିଲା ସେ ତ ନିଜକୁ ବିଗାଡ଼ିଲା, କିନ୍ତୁ ମୋତେ ନିଜକୁ ତିଆରି କରିବାର ଅଛି, ନୁହେଁ କି ବିଗିଡ଼ିବା। ଯିଏ କହୁଛି ସେ ବିଗିଡ଼ିଛି ବୋଲି ଆମକୁ କହୁଛି। ଆମେ ପୁରୁଷାର୍ଥ କରୁଛୁ ଶାନ୍ତ ରହିବା ପାଇଁ, ସେଥିପାଇଁ ଆମକୁ କେବେ ବିଗିଡ଼ିବାକୁ ହେବନି। ସେଥିପାଇଁ ବହୁତ ଭଲ ପୁରୁଷାର୍ଥ କରି ଜନ୍ମ ଜନ୍ମାନ୍ତର ପାଇଁ ବହୁତ ଭଲ ପ୍ରାରବ୍ଧ ଜମା କରିବାକୁ ହେବ। ବାକି ଯେଉଁମାନେ ବିକାର ଗୁଡ଼ିକରେ ବଶୀଭୂତ ଅଟନ୍ତି, ସେମାନଙ୍କ ଭିତରେ ତ ଭୂତ ପ୍ରବେଶ କରିଛି, କାରଣ ତୁମମାନଙ୍କର ଭାଷା ହିଁ ଏହିପରି ହୋଇଥାଏ। କିନ୍ତୁ ଯେଉଁମାନେ ଦେବୀ ଦେବତା କୂଳର ଆତ୍ମା, ସେମାନଙ୍କର ଭାଷା ନିଶ୍ଚିତ ଦିବ୍ୟ ହୋଇଥିବ। ଦେବୀ ଦେବ କୂଳର ଆତ୍ମାମାନଙ୍କର ଭାଷା ନିଶ୍ଚିତ ରୂପେ ଦିବ୍ୟ ହୋଇଥିବ। ତେଣୁ ନିଜକୁ ଦିବ୍ୟ ଆତ୍ମା କରିବାର ଅଛି, ନୁହେଁ କି ଆସୁରୀ। ଆଜି ଦିନ ସାରା ଭାବିବା କ'ଣ, ମୁଁ ଗୋଟେ ଦିବ୍ୟ ଆତ୍ମା, ମୁଁ ଆସୁରୀ ଆତ୍ମା ନୁହଁ। ଧାରଣା ପାଇଁ ମୁଖ୍ୟ ସାର। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। ଧାରଣା ପାଇଁ ମୁଖ୍ୟ ସାରାଂଶ। ଜ୍ଞାନର ଧାରଣା କରିବା ପାଇଁ ପବିତ୍ର ହୋଇ ବୁଦ୍ଧିରୂପୀ ପାତ୍ରକୁ ସ୍ୱଚ୍ଛ କରିବାକୁ ହେବ। କେବଳ କୁକୁଳ ଜ୍ଞାନୀ ଅର୍ଥାତ୍ ଧାରଣା ବିହୀନ ଜ୍ଞାନୀ ହେବା ଉଚିତ ନୁହେଁ। କୁକୁଡ଼ ଜ୍ଞାନୀ ଅର୍ଥାତ୍ ଧାରଣା ବିହୀନ ଜ୍ଞାନ ହେବା ଉଚିତ ନୁହେଁ। ଯାହା ଶୁଣୁଛୁ ତାକୁ ଜୀବନରେ ଧାରଣ କରିକି ପୁଣି ଅନ୍ୟମାନଙ୍କୁ କହିବା, ତ ତାର ପ୍ରଭାବ ବେଷ୍ଟ ପଡ଼ିବ।
ଗୋଟେ ଥର ମୁରଲୀରେ ବାବା କହୁଥିଲେ 2, 3, 4 ଦିନ ତଳେ, ଯଦି ଧାରଣା କରୁନାହାନ୍ତି, ମୁରଲୀ ପଢ଼ିଲେ କିଛି ଲାଭ ନାହିଁ।
କରେକ୍ଟ, ପ୍ରଭାବ ପଡ଼ିବନି। ସେକେଣ୍ଡ ହଁ, ସିଧାସଳଖ ବାବାଙ୍କ ନିକଟରେ ନିଜର ସବୁକିଛି ଅର୍ପଣ କରି ଶ୍ରୀମତରେ ଚାଲି 21 ଜନ୍ମ ପାଇଁ ରାଜପଦ ନେବାକୁ ହେବ।
ପ୍ରଭାବ ପଡ଼ିବ।
ଦୁନିଆ ଲୋକ ସେମାନେ ମଧ୍ୟ କ'ଣ ହେଲେ କ'ଣ ଡୋନେସନ୍ ଦେଉଛନ୍ତି, ସହଯୋଗ ଦେଉଛନ୍ତି, କିନ୍ତୁ ସବୁଠୁ ସିଧା ଅଧିକ ସହଯୋଗ ହେଉଛି ଆମ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର। ବାବା କହିଲେ ସିଧାସଳଖ ବାବାଙ୍କ ନିକଟରେ ସବୁକିଛି ଅର୍ପଣ କରି ଶ୍ରୀମତରେ ଚାଲି 21 ଜନ୍ମ ପାଇଁ ରାଜପଦ ନେବାକୁ ହେବ। 21 ଜନ୍ମ ପାଇଁ ରାଜପଦ ନେବାର ଅଛି ହେଲେ ପ୍ରଥମେ ଚ୍ୟାରିଟି ବିଗିନ୍ସ ଏଟ୍ ହୋମ୍। ନିଜ ପରିବାରକୁ, ନିଜେ ପ୍ଲସ୍ ନିଜ ପରିବାରକୁ ଶ୍ରୀମତରେ ଚଲେଇବା। ବରଦାନ, ପ୍ରତ୍ୟେକ ଶକ୍ତିକୁ କାର୍ଯ୍ୟରେ ଲଗାଇ ବୃଦ୍ଧି କରୁଥିବା ଶ୍ରେଷ୍ଠ ଧନବାନ ଅଥବା ବୁଦ୍ଧିମାନ ହୁଅ। ବୁଦ୍ଧିମାନ ପିଲାମାନେ ନିଜର ପ୍ରତ୍ୟେକ ଶକ୍ତିକୁ କାର୍ଯ୍ୟରେ ଲଗାଇବାର ବିଧି ଜାଣିଥାନ୍ତି। ଯେଉଁମାନେ ଯେତେ ପରିମାଣରେ ଶକ୍ତିଗୁଡ଼ିକୁ କାର୍ଯ୍ୟରେ ଲଗାଇଥାନ୍ତି, ସେହି ଅନୁସାରେ ସେମାନଙ୍କର ଶକ୍ତିଗୁଡ଼ିକ ମଧ୍ୟ ବୃଦ୍ଧି ପ୍ରାପ୍ତ କରିଥାଏ। ହେଲା ଯେ ଯେତେ ଶକ୍ତିକୁ ନିଜ ଭିତରେ ଧାରଣ କରିବ, ଶକ୍ତି ମଧ୍ୟ ବୃଦ୍ଧି ହେଇ ହେଇକରି ଚାଲିବ। ତେଣୁ ଏଭଳି ଈଶ୍ୱରୀୟ ବଜେଟ୍ ଅର୍ଥାତ୍ ଅଟଳ ପ୍ରସ୍ତୁତ କର, ଯାହାକି ବିଶ୍ୱର ପ୍ରତ୍ୟେକ ଆତ୍ମା ତୁମ ଦ୍ୱାରା କିଛି ନା କିଛି ପ୍ରାପ୍ତି କରି ତୁମର ଗୁଣଗାନ କରିବେ। ହେଲା, କିଛି ନା କିଛି ବଜେଟ୍ ତିଆରି କରିବାର ଅଛି ଶକ୍ତିର, ଯେ ଆମ ଦ୍ୱାରା ବହୁତ ଲୋକ ଉପକୃତ ହୁଅନ୍ତୁ। ତେବେ ସମସ୍ତଙ୍କୁ କିଛି ନା କିଛି ଦେବାକୁ ହିଁ ପଡ଼ିବ ନା, ଚାହେ ମୁକ୍ତି ଦିଅ ଚାହେ ଜୀବନ ମୁକ୍ତି ଦିଅ। ତେଣୁ ଈଶ୍ୱରୀୟ ବଜେଟ୍ ପ୍ରସ୍ତୁତ କରି ନିଜର ସର୍ବଶକ୍ତି ଗୁଡ଼ିକ ନିଜ ପାଇଁ ବା କମ୍ ଖର୍ଚ୍ଚ କରି ଅଧିକ ସଞ୍ଚୟ ଏବଂ ଅଧିକ ସଞ୍ଚୟ ହୋଇଥିବା ଶକ୍ତି ଦ୍ୱାରା ସର୍ବ ଆତ୍ମାମାନଙ୍କୁ ଭିକାରୀ ପଣିଆରୁ ତଥା ଦୁଃଖ ଅଶାନ୍ତିରୁ ମୁକ୍ତ କର। ବାବା କହିଲେ ଈଶ୍ୱରୀୟ ବଜେଟ୍ ପ୍ରସ୍ତୁତ କର। ସବୁ ଶକ୍ତି ଗୁଡ଼ିକ ଗୋଟେ ଲିଷ୍ଟ ଦିଆହେଇଛି ଶକ୍ତିମାନଙ୍କର, ସେଇଟା ଆପଣମାନେ ରିଫେର୍ କରିବେ, ଦେଖିବେ। ବହୁତ ଗୁଡ଼ାଏ ଶକ୍ତି, ଖାଲି ଅଷ୍ଟ ଶକ୍ତି ନୁହଁ କି କେତେଟା ଗୁଣ ନୁହଁ, ବହୁତ ଗୁଡ଼ାଏ ଶକ୍ତି ଅଛି। ତାକୁ ଦେଖ, ସେ ଶକ୍ତି ଯାକୁ ନିଜ ପାଇଁ କମ୍ ଖର୍ଚ୍ଚ କରି ଅଧିକ ସଞ୍ଚୟ କର। ଖାଲି ସ୍ୱପୁରୁଷାର୍ଥରେ ସମୟ ନଷ୍ଟ କରିବାନି, ଅନ୍ୟମାନଙ୍କର ସେବା କଲେ ଆପେ ଆମକୁ ତା ଦ୍ୱାରା ପ୍ରାପ୍ତି ହେବ। ତେଣୁ ନିଜ ପାଇଁ ଖର୍ଚ୍ଚ କରନି, ସେବା ପାଇଁ ଖର୍ଚ୍ଚ କର, ସଞ୍ଚୟ କର। ସଞ୍ଚୟ ହୋଇଥିବା ଶକ୍ତି ଦ୍ୱାରା ସର୍ବ ଆତ୍ମାମାନଙ୍କୁ ଭିକାରୀ ପଣିଆରୁ ତଥା ଦୁଃଖ ଅଶାନ୍ତିରୁ ମୁକ୍ତ କର। ଶକ୍ତି ସଞ୍ଚୟ କରି ଶକ୍ତିର ସହଯୋଗ ଦିଅ। ତାହେଲେ ଲୋକ ଭିକାରୀ ପରି ଯେଉଁ ଭଗବାନଙ୍କୁ ମାଗୁଛନ୍ତି, ଦେବତାମାନଙ୍କୁ ମାଗୁଛନ୍ତି, ସେ ଦୁଃଖ ଅଶାନ୍ତିରୁ ନିଜକୁ ମୁକ୍ତ କରିପାରିବେ। ସ୍ଲୋଗାନ, ଶୁଦ୍ଧ ସଂକଳ୍ପକୁ ନିଜ ଜୀବନରେ ଅମୂଲ୍ୟ ସମ୍ପଦ କରିଦିଅ, ତେବେ ମାଲାମାଲ ହୋଇଯିବ। ଶୁଦ୍ଧ ସଂକଳ୍ପ, ପଜିଟିଭ୍ ଥଟ୍ସ ହେଉଛି ଆମ ଜୀବନର ମୂଲ୍ୟବାନ, ଅଧିକ ଅମୂଲ୍ୟ ସମ୍ପଦ, ତେବେ ମାଲାମାଲ ହୋଇଯିବ। ସେଥିପାଇଁ ସଂକଳ୍ପ, ଆମେ ଶକ୍ତିଶାଳୀ ସଂକଳ୍ପ କଲେ ଆମେ ସବୁବେଳେ ଶକ୍ତିଶାଳୀ ହେଇକି ରହିବା। ଦୁର୍ବଳ ସଂକଳ୍ପ କଲେ ମନଟା ଦୁର୍ବଳ ହେଇଯିବ। ମନରେ ଏତେ ଶକ୍ତି ଅଛି, ଆମେ ଗୋଟେ ସେକେଣ୍ଡ କିଏ କୁଆଡ଼େ ଯାଇକି ଆମେରିକା, ଜାପାନ, ରାସିଆରେ ପହଞ୍ଚିବା, ରକେଟଠୁ ମଧ୍ୟ ସ୍ପିଡ଼ ଆମେ କେଉଁ ଗ୍ରହ ନକ୍ଷତ୍ରରେ ପହଞ୍ଚିଯିବା। ଗୋଟେ ସେକେଣ୍ଡରେ ଆମେ ପରମଧାମ ବୁଲି ପଳେଇ ଆସିବା। ଗୋଟେ ସେକେଣ୍ଡରେ କ'ଣ କ'ଣ ଆମେ କମାଲ କରିପାରିବା। ଆଉ ମନଟା ପୁରା ପତଳା ଯେମିତି ଖସି ଯାଉଛି, ସଙ୍ଗେ ସଙ୍ଗେ ମନରେ ନେଗେଟିଭ୍ ଥଟ୍ସ, ୱେଷ୍ଟ ଥଟ୍ସ ପଳେଇ ଆଇଲେ ଭାବୁଛେ ମୁଁ କିଛି ଲାଭ ନାହିଁ, ମୋ ଜୀବନ ବେକାର। ଦେଖୁଛେ ନା, ସଙ୍ଗେ ସଙ୍ଗେ ଉମଙ୍ଗ ଉତ୍ସାହରେ ପଳେଇ ଆସୁଛନ୍ତି। ଭଲ ଭଲ ସଂକଳ୍ପ କଲେ ଉମଙ୍ଗ ଉତ୍ସାହରେ ପଳେଇ ଆସୁଛନ୍ତି, ଦୁର୍ବଳ ସଂକଳ୍ପ କଲେ ସଙ୍ଗେ ସଙ୍ଗେ ତଳକୁ ଖସି ଯାଉଛନ୍ତି। ସେଥିପାଇଁ ବାବା କହିଲେ ଶକ୍ତି, ଏ ସଂକଳ୍ପ ହେଉଛି ଆମର ସବୁଠୁ ବଡ଼ ଧନ, ସବୁଠୁ ବଡ଼ ଶକ୍ତି। ଏ ସଂକଳ୍ପ ଶକ୍ତି ଦ୍ୱାରା ହିଁ ଆମେ ମାଲାମାଲ ହେଇପାରିବା। ଯେତେ ଭଲ ଭଲ ସଂକଳ୍ପ କରିବା, ଆମେ ସେତେ ପ୍ରାପ୍ତି ସ୍ୱରୂପର ଅନୁଭବ କରିପାରିବା। ଆଚ୍ଛା, ଓମ୍ ଶାନ୍ତି।